ନମସ୍କାର ବନ୍ଧୁଗଣ, ଯଦି ଆପଣ 1 ଅକ୍ଟୋବର 2005 ପରେ ଜନ୍ମଗ୍ରହଣ କରିଛନ୍ତି ଆଉ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ନ୍ୟୁ ଭୋଟର ଆଇଡି କାର୍ଡ଼ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଆଜି ଆମେ new voter ID card apply କରିବା ସହ ଘରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ କି ପ୍ରକାର ଭୋଟର ଆଇଡି କାର୍ଡ଼ ମିଳିବ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ଏହି ଭିଡ଼ିଓରେ। ସର୍ବପ୍ରଥମେ ଆପଣ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ NVSP। NVSP ଲେଖି ସର୍ଚ୍ଚ କରନ୍ତୁ। ସର୍ବପ୍ରଥମେ ଯେଉଁ ଲିଙ୍କଟି ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଭୋଟରର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହୋଇଯିବେ। ଦେନ୍ ଆପଣ ବାମ ପଟେ ତଳକୁ ଦେଖିପାରୁଥିବେ ଲଗ୍ଇନ୍ ରେଜିଷ୍ଟର, ସେଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚାକୁ ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ କ୍ରିଏଟ୍ ହେଇନାହିଁ, ଦେନ୍ ଆପଣ do not have account ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆଇଡି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚାକୁ ଭଲ ଭାବରେ ଏଣ୍ଟର କରିସାରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବାମ ପଟେ ଦେଖିପାରୁଥିବେ ଲେଖା ଅଛି "Register as a new elector voter", ସେଥିରେ କ୍ଲିକ୍ କରନ୍ତୁ। ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ଫର୍ମ 6 ଉପରେ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଫର୍ମଟି ଖୋଲିଯିବ। ଫର୍ମକୁ ମୁଁ ଫିଲ୍ଅପ୍ କରିସାରି ଆପଣଙ୍କ ସହ କଥା ହେଉଛି। ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣଙ୍କର ରାଜ୍ୟର ନାଁ ଲେଖନ୍ତୁ। ଏଠି ଆପଣଙ୍କର ଜିଲ୍ଲାର ନାଁ ଲେଖନ୍ତୁ। ଏଠି ଆପଣଙ୍କର ବିଧାନସଭା ପରିଷଦର ନାଁ ଲେଖନ୍ତୁ। ଏଠି ଆପଣଙ୍କର ଫାଷ୍ଟ ନେମ୍ ଲେଖନ୍ତୁ। ଦେନ୍ ଆପଣଙ୍କର ସର୍ ନେମ୍ ଲେଖନ୍ତୁ। ଯେଉଁଟା ଆପଣ ଫାଷ୍ଟ ନେମ୍ ଲେଖିବେ, ସେଟା ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଦେନ୍ ଆପଣଙ୍କର ଏଠି ବାପାଙ୍କ ନାଁ ଲେଖନ୍ତୁ, ବାପାଙ୍କର ସରନେମ୍ ଲେଖନ୍ତୁ। ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିଛନ୍ତି, ସେଥିପାଇଁ ଟାଇପ୍ ଅଫ୍ ରିଲେସନରେ ଫାଦରକୁ ଚୁଜ୍ କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିଦିଅନ୍ତୁ। ଆଧାର ନମ୍ବରକୁ ଭଲ ଭାବରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡରକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଠି ଜନ୍ମଗତ ପ୍ରମାଣପତ୍ର, ଏଠି ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଚୁଜ୍ ଫାଇଲରେ କ୍ଲିକ୍ କରି ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ଆଧାର କାର୍ଡ଼ ଅପଲୋଡ଼ କରିବା ସମୟରେ ଆଧାର କାର୍ଡ଼ରେ ଗୋଟେ ସିଗ୍ନେଚର କରିନିଅନ୍ତୁ। ଦେନ୍ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସକୁ ଏଠି ଟାଇପ୍ କରିଦିଅନ୍ତୁ ଏହିପରି ଭାବରେ। ଆପଣ ଚାହିଁଲେ ଭିଡ଼ିଓ ପଜ୍ କରି ଏହାକୁ ଦେଖିପାରିବେ। ଦେନ୍ ଆପଣଙ୍କର ଏଠି ଆଡ୍ରେସ୍ ପ୍ରୁଫ୍କୁ ଅପଲୋଡ଼ କରନ୍ତୁ। ଟାଇପ୍ ଅଫ୍ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଆଡ୍ରେସ୍ ପ୍ରୁଫ୍କୁ ଆଧାର କାର୍ଡ଼ ସିଲେକ୍ଟ ନ କରି ଅଦରକୁ ସିଲେକ୍ଟ କରନ୍ତୁ। ଏଠି ଆପଣ ପ୍ରୁଫ୍ ଅଫ୍ ଆଡ୍ରେସରେ ରାସନ କାର୍ଡ଼ ଲେଖିଦିଅନ୍ତୁ। ଦେନ୍ ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରି ରାସନ କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅପଲୋଡ଼ କରିସାରିବା ପରେ ଏଠି ଆପଣ name of the family member ଦେଖିପାରୁଥିବେ। ଏଠି ଆପଣଙ୍କର ବାପାଙ୍କ ନାଁକୁ ଟାଇପ୍ କରିଦିଅନ୍ତୁ। ରିଲେସନସିପ୍ ୱିଥ୍ ଆପ୍ଲିକାଣ୍ଟ, ଏଠି ଫାଦରକୁ ଚୁଜ୍ କରନ୍ତୁ। ଦେନ୍ ତାଙ୍କର ଭୋଟର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିଦିଅନ୍ତୁ। ଏଠି ଟାଉନ୍ ଭିଲେଜରେ ଆପଣଙ୍କ ଗାଁର ନାଁ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ଜିଲ୍ଲାକୁ ଚୁଜ୍ କରନ୍ତୁ। ଏଠି ଲେଖା ହେଇଛି "I am ordinarily resident at the address given at above since"। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିଦିଅନ୍ତୁ। ପ୍ଲେସ୍ରେ ଆପଣଙ୍କର ଗ୍ରାମର ନାଁ ଲେଖିଦିଅନ୍ତୁ। ଯେଉଁ ତାରିଖରେ ଆପଣ ଆବେଦନ କରୁଥିବେ, ସେଇ ତାରିଖଟି ଅଟୋମେଟିକ୍ ଏଠି ଆସିଯିବ। ଦେନ୍ ଏଠି କ୍ୟାପଚା କୋଡ଼କୁ ଏଣ୍ଟର କରିସାରି ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ନେବ। ଦେନ୍ ଆପଣଙ୍କର ଯାହା ଫିଲ୍ଅପ୍ କଲେ ଫର୍ମଟି ଶୋ କରିବ। ଦେନ୍ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରି ଏହି ଫର୍ମଟିକୁ ପ୍ରିଣ୍ଟ କରିନିଅନ୍ତୁ। ଫର୍ମଟିକୁ ପ୍ରିଣ୍ଟ କରିସାରିବା ପରେ ଆପଣ ଏହି ଫର୍ମଟିକୁ ଆଉଥରେ ଭଲ ଭାବରେ ପଢ଼ି ଦିଅନ୍ତୁ। ଯଦି କିଛି ଭୁଲ ଥାଏ, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ବ୍ୟାକ୍ ଉପରେ କ୍ଲିକ୍ କରି ଆପଣ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଥାଏ, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏହିପରି ଭାବରେ ଗୋଟେ ରେଫରେନ୍ସ ନମ୍ବର ମିଳିବ। ଆପଣ ଏହି ରେଫରେନ୍ସ ନମ୍ବରକୁ ନୋଟ୍ କରି ନିଅନ୍ତୁ। ଏଠି ଦେଖିପାରୁଥିବେ ଟ୍ରାକ୍ ଷ୍ଟାଟସ୍, ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରି ଏଠି ଆପଣ ସେଇ ରେଫରେନ୍ସ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇସାରିଛି। ଦେନ୍ ଆପଣଙ୍କର ଆପ୍ଲିକେସନଟି ବିଏଲ୍ଓ ଆପଏଣ୍ଟେଡ଼ ହେବ, ଫିଲ୍ଡ ଭେରିଫାଏଡ଼୍ ହେବ। ଦେନ୍ ଏଠି ଆପଣଙ୍କର ଆକ୍ସେପ୍ଟ କରାଯିବ କିମ୍ବା ରିଜେକ୍ଟ କରିଦିଆଯିବ। ଯଦି ଗ୍ରୀନ୍ କଲର୍ର ହେଇଯାଏ, ଦେନ୍ ଆପଣଙ୍କର ଭୋଟର କାର୍ଡ଼ଟି ଜେନେରେଟ୍ ହେଇଯାଇଛି ବୋଲି ଜାଣିପାରିବେ। ଯଦି ରେଡ଼୍ କଲର୍ ହେଇଯିବ, ତ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି। ଭୋଟର କାର୍ଡ଼ ଜେନେରେଟ୍ ହେବା ପାଇଁ 2 ମାସ ସମୟ ଲାଗିଥାଏ। ସେଥିପାଇଁ ଆପଣ ଏହି ରେଫରେନ୍ସ ନମ୍ବରଟିକୁ କପି କରି ରଖନ୍ତୁ।
କିଛି ଦିନ ପରେ ଆପଣ ଏହି ସାଇଟ୍କୁ ପୁନର୍ବାର ଲଗ୍ଇନ୍ କରନ୍ତୁ। ଦେନ୍ ଆପଣ ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିନିଅନ୍ତୁ। ଭୋଟର କାର୍ଡ଼ ଆପ୍ଲାଏ କରିବା ସମୟରେ ଯେଉଁ ରେଫରେନ୍ସ ନମ୍ବରଟି ଆପଣଙ୍କୁ ମିଳିଥିଲା, ସେଇ ରେଫରେନ୍ସ ନମ୍ବରଟିକୁ ଏଠି ଏଣ୍ଟର କରିସାରି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଜେନେରେଟ୍ ହେଇସାରିଛି। ଇ ଇପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏହାର ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ପୋଷ୍ଟାଲ ମାଧ୍ୟମରେ 7 ମାସ ଟାଇମ୍ ଲାଗିଥାଏ ଭୋଟର କାର୍ଡ଼ ଆପଣଙ୍କ ଘରକୁ ଆସିବାକୁ। ଏହିପରି ଭାବରେ ଆପଣ ଅନଲାଇନରେ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।